10, 9, 8, 7, 6, 5, 4, 3, 2, 1, 0.
ନବରଙ୍ଗପୁର ଜିଲ୍ଲା କୋଷାମୁଗୁଡ଼ା ବ୍ଲକର ପଞ୍ଚାୟତଗୁଡ଼ିକରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଆଜକୁ 5 ଦିନ ଧରି ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରକାଶ ଥାଉ କି, ବିଦ୍ୟୁତ ବିଭାଗର ଜେଇ ମହାଶୟଙ୍କ ମନମୁଖୀ କାର୍ଯ୍ୟ ଓ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ଗ୍ରାମାଞ୍ଚଳଗୁଡ଼ିକରେ ବର୍ଷ ତମାମ ବିଦ୍ୟୁତ ଯୋଗାଣ ଠିକ୍ ରୂପେ ହୋଇପାରୁନାହିଁ। ଯାହାଫଳରେ ଗ୍ରାମାଞ୍ଚଳରେ ଥିବା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକରୁ ପାନୀୟ ଜଳ ଯୋଗାଣ ସଠିକ୍ ରୂପେ ହୋଇପାରୁନଥିବା ବେଳେ ନଦୀ ଓ କୂପର ଅପରିଷ୍କାର ପାଣିକୁ ବାଧ୍ୟ ହୋଇ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଏଭଳି ଏକ ଦୃଶ୍ୟ ବିଏମ୍ ସେମଳା ଗ୍ରାମ ପଞ୍ଚାୟତର ଦୁରାଗାଁ, ବାଟିଗୁଡ଼ା, ଝାଡ଼ସେମଳା ଓ କସଡଙ୍ଗରୀ ଗ୍ରାମଠାରେ ଦେଖିବାକୁ ମିଳିଛି। ତେଣୁ ଏଥିପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।